ମେଷ ରାଶି, The Hanged Man, Justice card, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ସଫାଇ କାର୍ଯ୍ୟ କରିବାକୁ ଅଛି। ଆପଣଙ୍କର ଅଫିସକୁ କରିପାରିବେ, ଘରକୁ କରିପାରିବେ, ଆପଣଙ୍କର ମାଇଣ୍ଡକୁ କରିପାରିବେ, ଆପଣଙ୍କର ନିଜକୁ କରନ୍ତୁ। ଯେତେ କରିବେ ସେତେ ବହୁତ ବଢ଼ିଆ ରହିବ। ପରିବେଶ କ୍ଲିନ୍ କରିବା ହେଉଛି ବହୁତ ଭଲ। ଯେତେବେଳେ ଆପଣ ଘର ଦ୍ୱାରକୁ ଠିକ୍ଠାକ୍ ରଖିବେ, ମାଇଣ୍ଡ ଭଲ ରହିବ, କାମଦାମ ଭଲ ହେଇଥାଏ। ଅଫିସ୍ ମଧ୍ୟ ସେମିତି। ଯଦି ଅଫିସରେ ଅନ୍ନେସରୀ ଦ୍ରବ୍ୟ ରହିବ, ଆପଣଙ୍କର ଅଫିସର ଲୋକଙ୍କର ମାଇଣ୍ଡ ଭଲ ରହିବନି। ଅଫିସ୍ ଯଦି କ୍ଲିନ୍ ନ ରହିବ, କାମ କରିବା ପୂର୍ବରୁ, ୱାର୍କିଂ ଆୱାର ହେବା ପୂର୍ବରୁ ଯଦି ଅଫିସ୍ କ୍ଲିନ୍ ହେଇଯାଇଥାଏ, ସେ ଅଫିସର ବହୁତ ଉନ୍ନତି ହେଇଥାଏ। ଆପଣ ସଫାଇ ପ୍ରତି ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଆଜି ଏଇ କାର୍ଯ୍ୟ ସବୁ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ଆପଣ ଯଦି ଅନ୍ନେସରୀ କଥାରେ ପଶିବେ, କିଛି ଠକି ଯାଇପାରନ୍ତି। ମାଆଙ୍କର କେୟାର ନିଅନ୍ତୁ, ମାଆଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Knight of Cups, the Tower card, the Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ କଥାକୁ ଡିପଲି ଚାହିଁବେ, ଆପଣଙ୍କୁ ଆଜି ସେଇ କଥା ମିଳିଯିବ। ସତ୍ ଜ୍ଞାନ ମିଳିବ। ଏକ ରିଲେସନ୍ ଆଜି କିଛି ଯୋଡ଼ି ହେଇଯିବ, କୌଣସି ଦୂରେଇ ଯାଇଥିବା ରିଲେସନ୍। ଆପଣଙ୍କର ପିଲାମାନଙ୍କ ସହିତ ଆଜି କ୍ଲୋଜ୍ ରହିବେ। ଆପଣଙ୍କୁ ଆଜି କିଛି ସତ୍ ଜ୍ଞାନ ପ୍ରାପ୍ତି ହେବ। କୌଣସି ନଲେଜକୁ ନେଇକି ଆପଣ ଆଜି ଖୁସି ରହିବେ। ତା ସହିତ ଆପଣଙ୍କର ପିଲାମାନଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଖୁସି ମଧ୍ୟ ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। କୌଣସି ବିଷୟରେ ଆଜି ଡିପଲି ଥିଙ୍କ କରନ୍ତୁ, ଦେଖିବେ ଆପଣଙ୍କୁ କିଛି ସଲ୍ୟୁସନ୍ ବି ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ବିଦ୍ୟାର୍ଥୀମାନେ, ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ପଢ଼ାପଢ଼ି କରନ୍ତୁ, ଏସବୁ ବହୁତ ବଢ଼ିଆ ରହିବ ଆପଣଙ୍କୁ। ଆପଣ ଏକ ରିଲେସନ୍ର ନୂଆ ରୂପରେ ଆପଣଙ୍କୁ କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଦିନକୁ ଯେଭଳି ଚାହୁଁଛନ୍ତି ସେଇଭଳି ଡାଇରେକ୍ସନରେ ଯାଆନ୍ତୁ, ଏଫର୍ଟ ଦିଅନ୍ତୁ, ଆପଣଙ୍କୁ ରେଜଲ୍ଟ ବହୁତ ପଜିଟିଭ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦିଆ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Wands reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ, ନଚେତ ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି କଥାକୁ ନେଇକି ଆପଣ ଏକ ନୂଆ ରୂପରେ ଇସ୍ୟୁ ହେଇଯିବ ଯେ ଯେଉଁଟାକି ଆପଣଙ୍କର କଣ୍ଟ୍ରୋଲର ବାହାରକୁ ଯିବ। ସେଥିପାଇଁକି ଆଜି କଣ୍ଟ୍ରୋଲ କରନ୍ତୁ, ଯେତିକି କାମ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି କଥାବାର୍ତ୍ତା କରି ଆଜି ପାରିବାରିକ ଲାଇଫ୍ରେ ବି କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ, ସେଥିପାଇଁକି ବି ଆଲର୍ଟ ରୁହନ୍ତୁ, ନ କରିବା ପାଇଁକି ଟ୍ରାଏ କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ହଳଦୀ କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Knight of Pentacles, the Page of Pentacles, Six of Pentacles। ଓ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଖୁସି ରହିବେ। କୌଣସି କାମକୁ ଯଦି କରିବାର ଅଛି, କାହାକୁ ସାକ୍ଷାତ କରିବାର ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍କୁ ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ। କିଛି ପସନ୍ଦର ଖାଦ୍ୟ ବି ମିଳିଯିବ ଆପଣଙ୍କୁ। ଆଜି କୌଣସି ବ୍ୟକ୍ତି ଲେଟ୍ରେ କିଛି ଇନଫର୍ମେସନ୍ ଦେଇପାରନ୍ତି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ନିଦ ତ ଠିକ୍ ଭାବରେ ହେବନି। କୌଣସି କଥାକୁ ଆଜି ଅଲଗା ରୂପରେ ଆପଣ ଭାବି ନେବେ। ଆପଣଙ୍କୁ ଆଜି କିଛି ଯଦି ଅଫର୍ ମିଳୁଛି, ଗ୍ରହଣ କରିନିଅନ୍ତୁ। ଆଜି ଖାଦ୍ୟ ତ ବହୁତ ସୁନ୍ଦର ଖାଇବେ, ଅନ୍ୟମାନଙ୍କୁ ଦେବେ। କିଛି ବିଶେଷ ମ୍ୟାଟରକୁ ଆପଣ ନୂଆ ରୂପରେ ଆଜି କରିବା ପାଇଁକି ଟ୍ରାଏ କରିବେ। ଆଜି କେୟାରଫୁଲ୍ ରୁହନ୍ତୁ, ବାଲାନ୍ସ କରନ୍ତୁ, ନଚେତ ଆଜି କୌଣସି କଥାକୁ ନେଇକି ଇମ୍ବାଲାନ୍ସ ଯଦି ହେଇଗଲେ।
ତାହେଲେ ଆପଣଙ୍କ ଆହୁରି କିଛି ସିଚୁଏସନ୍ ବିଗିଡ଼ିଯିବ। ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କେଶର ତିଲକ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Three of Wands, Nine of Wands, Three of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣଙ୍କର କିଛି ଆଜି ହଜିଯାଇଛି, କିଛି ଲସ୍ ହେଇଯାଇଛି କିମ୍ବା କିଛି ସିଚୁଏସନ୍ ବିଗିଡ଼ି ଯାଇଛି, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ପୁଣି ସଜାଡ଼ି ହେଇଯିବ। କିନ୍ତୁ ପେସେନ୍ସ ରଖିବାକୁ ପଡ଼ିବ, ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆଫ୍ଟରନୁନ୍ରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ହଜିଯାଇଥିବା ଜିନିଷ ବି ମିଳିଯିବ। ଆପଣଙ୍କ ସହିତ ଯଦି କାହାର ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହେବ। କିଛି ଇନଭେଷ୍ଟ କରିଦେଇଛନ୍ତି, ଆପଣ ୱେଟ୍ କରିଛନ୍ତି, ରେସ୍ପଣ୍ଡ ମିଳୁନି, ନିଶ୍ଚୟ ମିଳିବ। ସେଥିପାଇଁ କି କହୁଛି ଆପଣ ପେସେନ୍ସ ରଖନ୍ତୁ। ଯାତ୍ରା କରିବେ, ଯେଉଁଥିପାଇଁ କି ଯାତ୍ରା କରିଛନ୍ତି, ପରିଶ୍ରମ ପଡ଼ିଛି, ସେ ତା'ର ଭରପାଇ ମଧ୍ୟ ହେଇଯିବ ବା ତା ପାଇଁକି ଆପଣଙ୍କୁ କିଛି ଯେଉଁଟା ଚାହୁଁଛନ୍ତି ସେ ଜିନିଷ ଅଫର୍ କିଛି ମିଳିବ। ମହିଳାମାନେ ବହୁତ ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଇଭିନିଂ ପରେ ଆପଣଙ୍କର ଟେନସନ୍ ବି ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଦିନ ବହୁ ପରିମାଣରେ ଶୁଭ ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Seven of Cups, the Moon card, the Eight of Pentacles, A card indicate କରୁଛି ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ଆପଣ ଆଜି ପରିଶ୍ରମ କରିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କରିବେ। ଆଜି କିଛି ପବ୍ଲିକରୁ ଲାଭ ମିଳିବ। ଏକ ଫୋନ୍ ନମ୍ବର ଆଜି ଅଧିକ ହେବ, କିଛି ନମ୍ବର ଆଡ଼୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କରିବେ, ଖୁସି ରହିବେ। ଏକ ଟ୍ୟାକ୍ଟଫୁଲି ଏକ ସିଚୁଏସନ୍କୁ ମଧ୍ୟ ହ୍ୟାଣ୍ଡେଲ୍ କରିନେବେ ଆପଣ। ପୁରୁଣା କାମରୁ କିଛି ଲାଭ ବି ମିଳିବ ଆପଣଙ୍କୁ। ଆଜି କି କଣ୍ଟାକ୍ଟ କରିବେ ନିଜ ଲୋକ, ତା ସହିତ ଆପଣଙ୍କର ବିଜନେସ୍ ସେକ୍ଟରରେ ମଧ୍ୟ ବହୁତ ଲାଭ ମିଳିବ ଆପଣଙ୍କୁ। କି କିଛି ଅଫର୍ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ପସନ୍ଦର ଦ୍ରବ୍ୟ ମଧ୍ୟ କିଛି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ପାଚିଲା ଅମୃତଭଣ୍ଡା ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Two of Pentacles, the Ace of Wands, the Queen of Wands। ଆପଣଙ୍କର ୱାଣ୍ଟସ୍ ଆଜି ଫୁଲଫିଲ୍ ହେବ। ଆପଣ ଆଜି ଭାବିବେ ଯେ ଯାହା ହଉ ମୋତେ ପରିଶ୍ରମ ପରେ ନହେଲେ ମୋର ଏତେ ଏଫର୍ଟ ଦେଇଥିଲି ଯାହାର କି କିଛି ମୂଲ୍ୟ ମିଳିଲା। ଖୁସି ହେବେ। ସନ୍ଧ୍ୟାବେଳକୁ ବହୁତ ପରିଶ୍ରମ କରିବେ। ଆପଣ ଆଗ କର୍ମ କରିଯାଆନ୍ତୁ, ଭଗବତ ଗୀତାକୁ ମନେ ରଖନ୍ତୁ, ମନେ ପକାନ୍ତୁ। ଆମର ରାଇଟ୍ସ ଅଛି କର୍ମରେ, ଫଳରେ କିଛି ରାଇଟ୍ସ ନାହିଁ। ସେଇଭଳି ଭାବରେ ଆଜି ଯାହା ବି ମିଳୁଛି କାମ ସବୁ କରିନିଅନ୍ତୁ। ପୁରୁଣା କାମ କରନ୍ତୁ, ଅପ୍ ଟୁ ଡେଟ୍ କାମ କରନ୍ତୁ, କିଛି ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଏସବୁ ପୁଞ୍ଜି ଏକଦମ କିଛି ଅଧିକ ଆକାରରେ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ, କିଛି ଏଗ୍ରିମେଣ୍ଟ ହେଇପାରେ, ଆପଣଙ୍କୁ କୌଣସି ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ଯଦି ମିଳୁଛି, ଆକୁ ଆକ୍ସେପ୍ଟ କରନ୍ତୁ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଏ ଦିଗ ଆଜି ଭଲ ରହିବ। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଘିଅ ବ୍ୟବହାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Page of Cups, Two of Swords, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଭାବିବେନି, ମାଇଣ୍ଡକୁ ଯାହା ଆସିବି ତା କରିବି। ପୁରା ଫ୍ରଷ୍ଟ୍ରେଟେଡ଼ ହେଇଯାଇଛନ୍ତି, ବିରକ୍ତ ହେଇଯାଇଛନ୍ତି କିମ୍ବା ଆପଣ ଆଜି ଶାନ୍ତରେ ଅଛନ୍ତି। ଆଜି ନିଜ ଉପରେ ଆତ୍ମବିଶ୍ୱାସ ବହୁତ ଅଛି, ଷ୍ଟ୍ରଙ୍ଗ। ଏଇଭଳି ସବୁବେଳେ ରଖନ୍ତୁ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବେ, କାର୍ଯ୍ୟ କରିଦେବେ, କିନ୍ତୁ ଏସବୁ କାର୍ଯ୍ୟ ଫାଷ୍ଟ ହାଫ୍ରେ କରିନିଅନ୍ତୁ, ଆଉ କିଛି ସହଯୋଗ ମିଳିଯିବ। ଆପଣଙ୍କର ଥଟ୍ ପ୍ରୋସେସ୍ ବହୁତ ବଢ଼ିଆ ଅଛି। ସେ ଯେତେବେଳେ ଥଟ୍ ପ୍ରୋସେସ୍ ଠିକ୍ ଥାଏ, କାମ ବି ଠିକ୍ ହୁଏ। ତେଣୁ ଆପଣ ଆଜି ଶାନ୍ତ ରହିବେ। ଆପଣ ଆଜି ବହୁତ କ୍ରିଏଟିଭ୍ ମାଇଣ୍ଡରେ ମଧ୍ୟ ରହିବେ, ତେଣୁ କାମ ବହୁତ ଭଲରେ ହେଇଯିବ। କିନ୍ତୁ ସନ୍ଧ୍ୟା ବେଳକୁ ଆପଣଙ୍କର କିଛି ଚେଞ୍ଜ ହେଇପାରେ, ପରିବେଶର ଚେଞ୍ଜ ହେଇପାରେ, କିମ୍ବା ଆପଣ ଆଉ ଏକ କାମ ଆଗକୁ ଆସିଯିବ, ସେ କାମରେ କରିବାକୁ ଅଛି। ସେଥିପାଇଁ କି କହୁଛି, ଫାଷ୍ଟରେ ଯେଉଁ ଗୋଟିଏ ପଏଣ୍ଟ ଧରିଛନ୍ତି, ଗୋଟିଏ କାମ ଧରିଛନ୍ତି, ସେଇ କାମ ଆଜି ଭଲରେ କରିବା ପାଇଁକି, ଜଲ୍ଦି କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ଜଳରେ ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Knight of Swords, Four of Cups, Ten of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କୁ କିଛି ନୂଆ କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବେ। କ୍ୟାରିୟରକୁ ନେଇକି ଦୂର ଯାତ୍ରା ବି କରିପାରନ୍ତି। ଯାତ୍ରା ସମ୍ବନ୍ଧିତ, ବାହାର ଯିବାକୁ ସମ୍ବନ୍ଧିତ ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ହାୟର ଅଥରିଟିଙ୍କୁ ନେଇକି ଆଜି କଥାବାର୍ତ୍ତା, ମିଟିଂ ମଧ୍ୟ କରିପାରନ୍ତି। ଏ ଦିଗରେ ଯଦି ଅଛି କରିବା ପାଇଁକି, ଏ ଦିଗ ଅବଶ୍ୟ ଭଲ ରହିବ। ପ୍ରମୋସନ୍ କିମ୍ବା ଆପଣ ଆଜି ରିପୋର୍ଟିଂ, ଏସବୁ କାର୍ଯ୍ୟ ଆଜି କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ଆସିବ। ଘରର କୌଣସି ସିନିୟର ପର୍ସନଙ୍କର ଗୁଡ୍ ନ୍ୟୁଜ୍ ପାଇବେ, ସ୍ପେଶାଲି ଆପଣଙ୍କର ଫାଦରଙ୍କର। ଫାଦର ମଧ୍ୟ ଆପଣଙ୍କୁ ଆଜି କେୟାର କରିବେ, ଆପଣଙ୍କୁ କିଛି ଉପହାର ଦେଇପାରନ୍ତି, ଆପଣଙ୍କୁ କିଛି ଗାଇଡ଼ାନ୍ସ କରିପାରନ୍ତି। ଅଫିସରେ ସିନିୟର ପର୍ସନଙ୍କର ଆଜି କିଛି ହାତ ଆପଣଙ୍କ ମଥାରେ ରହିବ ବା ଆପଣଙ୍କ ସହିତ ବହୁତ ଭଲ ଟର୍ମ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। କିଛି ଇମ୍ପୋର୍ଟାଣ୍ଟ ଫ୍ୟୁଚର ରିଲେଟେଡ଼ ଆପଣ ଆଜି ଷ୍ଟେପ୍ ନେବେ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କେଶର ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ace of Pentacles, King of Wands ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତିକି ମିଳୁଛି ସେତିକିରେ ଖୁସି ରୁହନ୍ତୁ। କୌଣସି ରିସ୍କ ଷ୍ଟେପ୍ ନେବାକୁ ଯଦି ଚାହୁଁଛନ୍ତି, ଏକଦମ ଫାଷ୍ଟ ହାଫ୍ରେ ନେଇଯାଆନ୍ତୁ। ସେକେଣ୍ଡ ହାଫ୍କୁ ଯିଏ ହଁ କହିଛନ୍ତି ନା ବି କହିପାରନ୍ତି। ସେଥିପାଇଁ କି ପୁଣି ଆପଣ ପୁଣି ସବୁ ପ୍ରିପେୟାର କରିବେ, ପୁଣି ପ୍ରାଇସ୍ ଦେବେ, ପୁଣି ମୂଳକୁ ଯିବେ। ଏତେ ପାଲରେ ପଶିବା ଅପେକ୍ଷା ଆପଣ ଫାଷ୍ଟ ହାଫ୍ରେ ସବୁ କାମ କରିନିଅନ୍ତୁ। ସେକେଣ୍ଡ ହାଫ୍ ପାଇଁ ବେଶୀ କିଛି ରଖନ୍ତୁନି। ରୁଟିନ୍ ୱାର୍କ ଯେଉଁଗୁଡ଼ା ସବୁ ଅଛି କରିବା ପାଇଁକି, ସେଇ କାମକୁ କରନ୍ତୁ। ସନ୍ଧ୍ୟା ସମୟରେ ଆପଣଙ୍କୁ କେହି ଆଜି ଶତ୍ରୁତା କରିପାରନ୍ତି, କିଛି ବିଗିଡ଼ି ଯିବ ସିଚୁଏସନ୍, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ରିସ୍କ ଷ୍ଟେପ୍ ନିଅନ୍ତୁନି, ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ରାତ୍ରରେ କିଛି ଚୋରି ହେବାର ସମ୍ଭାବନା ଅଛି। ସବୁ କେୟାରଫୁଲି କବାଟକୁ ବନ୍ଦ କରିକି ଆପଣଙ୍କ ପ୍ରାଇସ୍ ପ୍ରିସିୟସ୍ ଜିନିଷକୁ ପୁରା ଦୂରେଇକି ରଖନ୍ତୁ। ଫୋନ୍କୁ ଝରକା ପାଖରେ ରଖନ୍ତୁ ନାହିଁ କିମ୍ବା ଦୂରେଇକି ରଖନ୍ତୁ। ଆଜି କିଛି ଯେଉଁ କାମ ଆପଣଙ୍କୁ ପସନ୍ଦ ନୁହେଁ ସେଇ କାମ ହେଇପାରେ, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କର କିଛି ଜିନିଷ ଉପରେ ଲୋଭ ଆସିପାରେ କିମ୍ବା ଆପଣ ଡ୍ୟାମେଜ୍ କରିପାରନ୍ତି। ଆପଣ ପ୍ରିସିୟସ୍ ଜିନିଷକୁ କେୟାରଫୁଲି ରଖନ୍ତୁ, ଭାଙ୍ଗିଯିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Five of Swords, the Queen of Swords, the Sun card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ନଜର ଯେଉଁଠିକି ଅଛି ସେ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ସବୁ ଜିନିଷ ଯଦି ଇଜିଲି ପ୍ରାପ୍ତି ହେଇଯାଏ, ସେ ଜିନିଷର କିଛି ମୂଲ୍ୟ ରହିବ ନାହିଁ। ୱେଟ୍ କରନ୍ତୁ, ପ୍ରାଇସ୍ ଦିଅନ୍ତୁ, ଜଷ୍ଟ ୱେଟ୍ କରନ୍ତୁ। ଇଭିନିଂ ଆୱାରରେ ଆପଣଙ୍କର ଏକ ସଲ୍ୟୁସନ୍ ମିଳିଯିବ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। କିଛି ନେଗୋସିଏସନ୍ କରିପାରନ୍ତି, କିଛି ବିଜନେସ୍ ରିଲେଟେଡ଼୍ ମିଟିଂ କରିପାରନ୍ତି। ଆପଣଙ୍କ କୌଣସି ଏଗ୍ରିମେଣ୍ଟକୁ ମଧ୍ୟ ଆଜି ଆପ୍ରୁଭାଲ୍ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ, ପେପର ଡକୁମେଣ୍ଟ କାମ ଆଜି ସୁରୁଖୁରୁରେ କିଛି ହେଇଯିବ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଯଦି ଡିଷ୍ଟର୍ବ ଥିଲା, ଏ ଦିଗରେ କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ କରିନେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଏକ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେବ, ତାମାନେ ଆପଣଙ୍କର ଟିକେ ଲେଟ୍ରେ ହେବ। ଫାଷ୍ଟ ହାଫ୍ରେ ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Temperance, King of Swords, the King of Cups reverse ଆସୁଛି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍। ଠିକ୍ ଅଛି, ଆପଣଙ୍କ ପାଇଁ ଆଜି ଏକ ବାଲାନ୍ସଫୁଲ୍ ଡେ ଅଛି। ଲସ୍ କଲେ ଗେନ୍ କରିବେ, ଗେନ୍ କଲେ ଲସ୍ କରିବେ। ଯଦି ଗୋଟିଏ ଦିଗରୁ ଯଦି ରିଲେସନ୍କୁ ଲସ୍ କରୁଛନ୍ତି, ଫାଇନାନ୍ସିଆଲ୍ ଗେନ୍ କରିବେ। ଯଦି ଫାଇନାନ୍ସକୁ ଲସ୍ କରୁଛନ୍ତି, ରିଲେସନ୍ ଗେନ୍ କରିବେ। ଆପଣଙ୍କୁ କେଉଁଟା ବେଶୀ ଦରକାର ତାରି ଉପରେ ଗୁରୁତ୍ୱ ଦେବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଛି କାମ କରିବା ପାଇଁକି ଦେଇଛନ୍ତି କିମ୍ବା କୌଣସି ଆପଣଙ୍କୁ କହିଛନ୍ତି, କିଛି ଏକ୍ସପେକ୍ଟ କରୁଛନ୍ତି, ହଁ ମାରିଛନ୍ତି, କମିଟମେଣ୍ଟ କରିଛନ୍ତି, ଫୁଲଫିଲ୍ କରନ୍ତୁ, ଅନେଷ୍ଟି ରୁହନ୍ତୁ। ଇଭିନିଂ ଆୱାରରେ ଆପଣ କାହାକୁ ଠକିଦେବେ କିମ୍ବା ଆପଣ ଠକାମିରେ ପଡ଼ିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ହେଲ୍ଥ ରିଲେଟେଡ଼୍, ଫାଇନାନ୍ସ ରିଲେଟେଡ଼୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।